ଆରେ କୁଆଡ଼େ ବର୍ଷାରେ ତମକୁ ମଜା ଲାଗୁଛି ନୁହଁ? ମଜା ଲାଗୁଛି। ଥଣ୍ଡା ଧରିବ, ପଳେଇ ଆସ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଆପଣମାନେ ତ ଦେଖିଲେ ବାଙ୍ଗାଲୋରରେ କେମିତି କ'ଣ ରାମନବମୀ ସେଲିବ୍ରେଟ୍ କଲେ। ଭିଡ଼ିଓ ଟିକେ ଯଦି ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ କେତେ ଭଲସେ ସେଲିବ୍ରେଟ୍ କଲେ ଏଠି। ଯଦି ଭିଡ଼ିଓ ଟିକେ ନ ଦେଖିଥିବେ, ପୁରା ସ୍କିପ୍ କରିଥିବେ, କିଛି ବି ଜାଣିପାରିବେନି ରାମନବମୀ କେମିତି କ'ଣ ବାଙ୍ଗାଲୋରରେ ସେଲିବ୍ରେଟ୍ କଲେ। ଏତେ ଭଲସେ କରୁଛନ୍ତି ଏଠି, ମୁଁ ବି ଭାବିନଥିଲି ଏତେ ଭଲସେ କରିବେ ବୋଲି। ଏତେ ଭିଡ଼ ଯେ ଏତେ ଭିଡ଼, ରାତିରୁ ପୁରା ସକାଳୁ ଭିଡ଼ ଲାଗିଛି, ପୁରା ରାତି ହେଲାଣି ବି, ପୁରା ରାତି ପାଇଁ ସକାଳ ହେଲାଣି ବି ଭିଡ଼ ହେଇଯାଇଛି ପୁରା। ଭାବିଥିଲୁ ଆମେ ଭୋରୁ ଭୋରୁ ଯିବା ପାଇଁ, କିନ୍ତୁ ଯାଇପାରିଲୁ ନା। 3ଟା ରାତିରେ ଉଠିକି ଦେଖିଲା ବେଳକୁ ଭିଡ଼ ଯେ ପ୍ରବଳ, ଆଉ ଛୋଟ ଛୁଆକୁ ନେଇକି ବି ଯାଇ ହେଲାନି। ସେଥିପାଇଁ ରୁମ୍ ତଳେ ହେଉଥିଲା, ଏଇଠୁ ଛାତ ଉପରୁ ଠିଆ ହେଇକି ଆମେ ଦେଖିନେଲୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଖକୁ ଏମିତି ଭିଡ଼ିଓ ନେଇକି ଆସିବୁ। ଚାଲନ୍ତୁ, ଆଜି କ'ଣ ସବୁ ହେଉଛି ଦିନ ସାରା ମୁଁ ତୁମକୁ ଦେଖାଉଛି। ପ୍ରାୟତଃ ସବୁ କାମ ସରିଗଲାଣି। ମୁଁ ତ ଗାଧେଇକି ଠାକୁର ପୂଜା କରିନେଇଛି, ଆଉ ବହୁତ ସାରା କପଡ଼ା ବି ଥିଲା, ସବୁ ତାକୁ ସବୁ ଧୋଇ ଦେଇଛି। ଆଜି ବି ମୋ ହଜବେଣ୍ଡଙ୍କର ଡ୍ୟୁଟି ଛୁଟି, ଅଫିସ୍ ଛୁଟି ଆଜି ତାଙ୍କର, ୱିକଅପ୍ ଅଛି। ମୁଁ ରୁଟି କରିନେଇଛି, ଟମାଟର ଚଟଣି, ଆମେ ଖାଇବୁ ଏବେ, ଭୋକ ଲାଗିଲାଣି ଜୋରସେ। ପୁରା କପଡ଼ା ଫପଡ଼ା, ମୋ ହଜବେଣ୍ଡଙ୍କ ସାର୍ଟ ପ୍ୟାଣ୍ଟ ସବୁ ବି ସଫା କରି ଶୁଖେଇ ସାରିଲିଣି। ଗ୍ୟାସ୍ଟା ବି ବହୁତ ଅସନା ହେଇଥିଲା ନା, ସଫା କରିନଥିଲି, ଟାଇମ୍ ହେଉନଥିଲା, ଛୋଟ ଛୁଆ ଅଛି, ସେଥିପାଇଁ ଗ୍ୟାସ୍ ପୁରା ସଫା କରିଦେଇଛି ପୁରା। ଚାଲନ୍ତୁ, କ'ଣ କରୁଛନ୍ତି ବାପ ପୁଅ ଦେଖିବା। ଧନ,
ହ୍ୟାଲୋ।
ଧନୁଆ, ଧନ, କ'ଣ କରୁଛ?
ମାମା, ତମେ କଣ କରୁଛ?
ବାପାଙ୍କ ସାଙ୍ଗରେ ଖେଳୁଛ?
ବାପା ସାଙ୍ଗେ ଖେଳୁଛ?
ଓ କି କାନ୍ଦ ଓଲୋ ଓ ଓ।
ଓ
ଚାଲନ୍ତୁ, ସେ ତ ଖେଳୁଛନ୍ତି, ଭୋକ ଲାଗିଲାଣି ଜୋରସେ, ଖାଇ ନବା।
ବା।
ମଲେ ବି ରୁଟି କରିସାରିଲେଣି। ରୁଟିରେ ଟିକେ ତେଲ ପକାଇ ଦେଇଛି, ଟମାଟର ଚଟଣି ଖାଇଦେବା। ତାପରେ କ'ଣ ସବୁ ହେଉଛି ଦିନ ସାରା ମୁଁ ଆଜି ତୁମକୁ ଦେଖେଇବି।
ଏଇ। ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଅଞ୍ଜନା କଣ କରୁଛନ୍ତି। ଆମେ ତ ସକାଳୁ ଖାଇସାରିଛୁ, ଏବେ ରୋଷେଇ ହେଉଛି। ରୋଷେଇ କରୁଛନ୍ତି ଆଜି। ଆଜି ହେଉଛି ପୋଇ ଆଳୁ ସନ୍ତୁଳା ହବ, ଏପଟରେ ଭାତ ବଇଛି। ରୋଷେଇ ତ ଚାଲିଛି, ଆଉ ଖାଇବା। ଆଉ ପୁଅ ବାବୁନି ଆମର ଶୋଇ ପଡ଼ିଛନ୍ତି, ବାବୁନି ଶୋଇଛନ୍ତି। ଆମେ ଆଜି ଟିକେ ଫ୍ୟାନ୍ ସଫା କରିବା, ବହୁତ ସାରା କାମ ଅଛି। କପଡ଼ା ଫପଡ଼ା ସବୁ ଶୁଖାଇ ଯାଇଛି, ଆଉ କଣ କରିବା କୁହ? ପ୍ରବଳ ଖରା ହେଉଛି ଏଥର ନ। କାଲି ରାତିରେ ବର୍ଷା ହେଇଥିଲା, ଆଜି ଖରା ହେଉଛି।
ରୋଷେଇ ପ୍ରାୟ ଅଧା ହେଇଗଲାଣି, ପୋଇ ସନ୍ତୁଳା ହେଉଛି, ଭାତ ସରିଗଲାଣି, ପୋଇ ସନ୍ତୁଳା ହେଉଛି, ବସିଛି ଏବେ ପୋଇ ସନ୍ତୁଳା ହେଇନି, ଭାତ ହେଇଗଲାଣି। ଚାଲନ୍ତୁ, ବାପ ପୁଅ କ'ଣ କରୁଛନ୍ତି ଦେଖନ୍ତୁ। ବାପ ପୁଅ କ'ଣ କରୁଛନ୍ତି?
ମୁଁ ଖେଳୁଛି, ଗୁଗୁ ଭାଇ ଖେଳୁଛି।
ତମେ ତାକୁ ସେଠି କ'ଣ ହେଉଛି? ଧନ, ତମେ କ'ଣ କରୁଛ ବାପାଙ୍କ ଉପରେ? କ'ଣ କରୁଛ?
ପେଟରେ ଖେଳୁ, ସେତେବେଳୁ ଖେଳୁଛି।
ଗୁଗୁନୁ, ତମେ ଖେଲୁଛ? ଭୋକି କରିନି? ଅନାଅ ଟିକେ, ଅନାଅ। ସବୁ ଚାଟି ଖାଇଗଲେ ବାପାଙ୍କ ଦେହକୁ। ବାପା ଗାଧୁ କରିନାହାନ୍ତି କି ଗିଗି ହେଇଛନ୍ତି। ତମେ ସବୁ ଚାଟି ଖାଇଦେଲ। ତମର ସେ ମୁହଁ ମତେ ଜମା ଭଲ ଲାଗୁନି। କାହିଁକି ଏମିତିଆ ମୁହଁ କରୁଛ? ହଁ ଧନ କିରେ, ତମେ ପାପା ପୁଅ, ମାମା ପୁଅ ନୁହଁ? ହଁ, ବାପାଙ୍କ ସାଙ୍ଗରେ ଖେଲୁଛ। ମାମା ପୁଅ ନୁହଁ ତମେ? ନୁହଁ ତମେ ମାମା ପୁଅ? ହଁ, ମାମା ପୁଅ ନୁହଁ ତମେ? ଗୁନୁ, ଗୁନୁ କିରେ, ଗୁନୁ କିରେ, ଗୁନୁ କିରେ, ଗୁନୁ କିରେ, ତାକୁ କିଲି କିଲି ଲାଗୁଛି, ତାକୁ କିଲି କିଲି ଲାଗୁଛି। ସେ କ'ଣ ହଉଛି? କିଲି କିଲି ହଉଛି ଯେ। ହଉ, କାନ୍ଦିଲା କାନ୍ଦିଲା।
ଏଇ କିଲି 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 କିଲି, ଏଇ କିଲି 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 କିଲି।
ପୋଇ ସନ୍ତୁଳା ଏବେ ହେଇ ଆସିଲାଣି। ତା ଦେହରେ ଅଳ୍ପ ପାଣି ଦେଇଛି ଏବେ, ବାସ୍ ଅଳ୍ପ ଅଳ୍ପ ଝୁକଝୁକିଆ ରଖିବା ପାଇଁ ପଡ଼ିବ। ଆଜି ପାଗଟା ପୁରା ବଢ଼ିଆ ହେଇଛି, ବଢ଼ିଆ ପାଗ ହେଇଛି। ସବୁ କପଡ଼ା ପତ୍ର ଶୁଖିଗଲାଣି। ବଢ଼ିଆ ଲାଗୁଛି ପାଗ ପୁରା ଆଜି। ହାଲକା ହାଲକା ଖରା ହଉଛି, ହାଲକା ହାଲକା। ଏବେ ରୋଡ଼ ପୁରା ଫାଙ୍କା। 2 ଦିନ ହେଲା ପୁରା ଭିଡ଼ ଥିଲା, ପୁରା ଫାଙ୍କା। ସରିଯାଇଛି ସବୁ ତାଙ୍କର, ପୁରା ଫାଙ୍କା। ଏବେ ବି ଲିଚୁ ଫିଚୁ ସଜା ହେଇଛି ଅଛି। ଏବେ ରାତିରେ ଲାଇଟ୍ ଲାଇଟ୍ ଦେଖାଯାଉଛି ସବୁ। ଲିଚୁ ଏବେ ଲାଗିଛି ବି। ଏବେ ବୋଧେ ଲିଚୁଟା ରହିବ ଗଣେଶ ପୂଜା ଯାଇକି କ'ଣ। ଆରଥର ତ ଥିଲା ଗଣେଶ ପୂଜା ଯାଏ ପୁରା। ଧନିଆ ଗଛ ଏବେ ହେଇଗଲାଣି, ପୁରା ହେଇଗଲାଣି, ତଥାପି ଆହୁରି ହବ। ଏବେ ବି ମନ୍ଦିରରେ ଭଜନ ବାଜୁଛି ଏବେ ବି। ଏବେ ତ ରୋଷେଇ ସରିଗଲାଣି, ଚାଲନ୍ତୁ ଖାଇନେବା। ଜୋରସେ ଭୋକ ବି ଲାଗିଲାଣି। ଏଠି ଭାତ, ପୋଇ ସନ୍ତୁଳା, ପିଆଜ ଏଠି ବସିଲାଣି। ଧନ ବି ଆଜି ଶୋଇନି, କେତେବେଳେ ଶୋଇବ ବି ଜଣା ନାହିଁ। ତାକୁ ଧରିକି ଆଜି ଖାଇବା ପାଇଁ ପଡ଼ିବ। ଚାଲନ୍ତୁ ଖାଇ ନେବା। ଆମେ ତ ଏବେ ଖାଇସାରିଲୁଣୁ, ଖାଇ ପିଇ ସାରିଲୁଣୁ ପୁରା। ଏଠି ତାଙ୍କ ବାପା ଖାଇକିରି ରେଷ୍ଟ କରୁଛନ୍ତି ଟିକେ, ପୁଅ ବି ଶୋଇପଡ଼ିଲା। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ କରିବି। ଆଉ ବାସନ ସବୁ ଥୁଆ ହେଇଛି, ମୁଁ ବାସନ ସବୁ ଧୋଇ ନେବି। ବାସନ ସବୁ ଧୋଇ ସାରିଲା ପରେ ତାପରେ ମୁଁ ଟିକେ ରେଷ୍ଟ କରିନେବି। ଛାତ ଉପରେ ସବୁ କପଡ଼ା ଶୁଖୁଛି, ତାକୁ ସବୁ ଧୋଇ ନେବି। ବର୍ଷା ବି ଆସିଲାଣି, ପୁରା କାଉଁଳିଆ କାଉଁଳିଆ କରିନେଲାଣି ବର୍ଷା। ବର୍ଷା ଯଦି ହେବ ମୋ କପଡ଼ା ସବୁ ଓଦା ହେଇଯିବ। ତୋଳି ନେଇକି ତାପରେ ମୁଁ ଟିକେ ରେଷ୍ଟ କରିବି। ଯଦି ବି ପୁଅ ଉଠିଯିବ ନା, ପୁଅ ପୁରା ଉଠିଗଲା ପରେ ଆଉ ରେଷ୍ଟ କରିବା ପାଇଁ ଦେବନି। ତାଙ୍କ ବାପା ଶୋଇଛନ୍ତି, ବାପା ଯଦି ଉଠିବେ ଟିକେ, ସିଏ ବି ଟିକେ ଧରିବେ, ତାପରେ ମୁଁ ରେଷ୍ଟ କରିବି। ନହେଲେ ନାହିଁ। ସେ ଶୋଇପଡ଼ିଛି ପୁରା। ମୁଁ ବି ଯାଉଛି ସବୁ କାମ ସାରିକି ଶୋଇପଡ଼ିବି, ଟିକେ ରେଷ୍ଟ କରିନେବି।
ତ ସମସ୍ତେ ଶୋଇଥିଲୁ, ଅଲରେଡ଼ି ଉଠି ସାରିଲୁଣି ସମସ୍ତେ। ଟିକେ ରେଷ୍ଟ ନେଇଗଲୁ ଗାଧୁଆବେଳେ, କ'ଣ ପାଇଁ ନା ପୁଅ ବି ଶୋଇନଥିଲା, ମୁଁ ଅଲରେଡ଼ି ଶୋଇପଡ଼ିଥିଲି ଆଉ ଅଞ୍ଜନା ଶୋଇନଥିଲେ। ଏବେ ତ ଶୋଇପଡ଼ିଲେ, ଇଏ ବି ଅଧଘଣ୍ଟା ବି ଶୋଇନାହାନ୍ତି, ଉଠି ପଡ଼ିଲେ। ଆଉ ବର୍ଷା ଦେଖିକି ଉଠି ପଡ଼ିଲେ, କ'ଣ ପାଇଁ ନା ବର୍ଷାରେ ସବୁ କପଡ଼ା ସବୁ ଶୁଖା ହେଇଥିଲା। ବର୍ଷା ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି, ଦେଖିପାରୁଥିବେ। ବର୍ଷା, ପ୍ରବଳ ବର୍ଷା। ବର୍ଷା ହେଲା, ହୀରାକୁଦରୁ ପାଣି ବାହାରିଲା। ବଢ଼ିଆ ଲାଗୁଛି ବର୍ଷାରେ ଭିଜିବା ପାଇଁ, କିନ୍ତୁ ଥଣ୍ଡା ଧରିଦେବ, ସେଥିଲାଗି ଆମେ ବର୍ଷା ହେବୁନି। ଆମ ଛାତ ଉପରେ ତ ଏଇଠି ବର୍ଷା, ଆଉ କ'ଣ ଭିଜିବୁ କ'ଣ? ସୋ ଫ୍ରେଣ୍ଡ, ଫାଇନାଲି ବର୍ଷା ଷ୍ଟାର୍ଟ ହେଇଯାଇଛି। କେତେ ପ୍ରବଳ ବର୍ଷା ହେଉଛି ଦେଖନ୍ତୁ। ସକାଳେ ପୁରା ପାଗଟା ବି ସେମିତି କରିଥିଲା, ବର୍ଷା ପାଗ। ଦେଖ, ଫାଇନାଲି ବର୍ଷା ହେଇଯାଇଛି ଦେଖନ୍ତୁ। ମନ ହେଉଛି ବର୍ଷାରେ ଗାଧୋଇବା ପାଇଁ, କିନ୍ତୁ ନା, ଥଣ୍ଡା ହେଇଯିବ। ପ୍ରବଳ ବର୍ଷା। ବର୍ଷାରେ କେତେ ସୁନ୍ଦର ଦେଖାଯାଉଛି ସବୁ।
ଏବେ ତ ପୁରା 5ଟା 5:30 ହେଇଗଲାଣି। ମୋତେ ଜଷ୍ଟ ନିଦ, 15 ମିନିଟ୍ ଖଣ୍ଡେ ଶୋଇଛି। ପୁଅ ତ ଟୋଟାଲ୍ ଶୁଆଇ ଦେଲାନି।
ସିଏ ତାଙ୍କର ଶୋଇପଡ଼ିଥିଲେ, ଡାକିଲି ଶୁଣିଲେନି ଆଉ ଉଠିଲେନି, ସେଥିପାଇଁ ଡିଷ୍ଟର୍ବ କଲିନି। ପୁଅ କପଡ଼ା ସବୁ ତୋଳି ନେଇ ଆସିଥିଲି, ତାଙ୍କ ସାର୍ଟ ପ୍ୟାଣ୍ଟ ଶୁଖିନଥିଲା। ଦେଖିଲା ବେଳକୁ ସତରେ କହୁଥିଲି ବର୍ଷା ହବ ବୋଲି, ଦେଖିଲା ସତରେ ପୁରା ବର୍ଷା ହେଲାଣି, ଜୋରସେ ପୁରା ବର୍ଷା ହେଉଛି, କେତେ ଜୋରସେ ବର୍ଷା ହେଉଛି। କଣ କରୁଛ ଏଠି?
ଫ୍ୟାନ୍
ଫ୍ୟାନ୍ ଏତେ ମସିଆ ଯେ ରାତିରେ ଶୋଇ ହଉନି, ପୁରା ଜୋରସେ ଗରମ ହଉଛି, ବୁଲୁନି ଟୋଟାଲ। ଏତିକି ଯଦି ଫ୍ୟାନରେ ଧୂଳି ଲାଗିବ, ଫ୍ୟାନ୍ ଇଏ ବୁଲିବ? ଏତିକି ଧୂଳି ଥିଲା, ଇ ପ୍ରବଳ ଧୂଳି। ଦୀର୍ଘ 12 ବର୍ଷ ହେଲାଣି ସଫା ହେଇନି। ଦେଖ ଫ୍ୟାନ୍ଟା। ତମେ ଗାଧେଇ ପାଧେଇକି ଏଇ କାମ କରୁଛ। ମୁଁ କହିଲି ଆଉ ଗାଧେଇକି କରିଦିଅ, ଗାଧେଇ ସାରିକି ଏଇ କାମ କରୁଛି। ପ୍ରବଳ ଧୂଳି, ନ ଧୁଆ ହେଲେ ବୋଧେ ହେଇଯିବ। ଫ୍ୟାନ୍ ଏବେ ରେଡି, ପୁରା ସଫା, ପୁରା କ୍ଲିନ୍ ହେଇଗଲା, ପୁରା ରେଡି ଏବେ ଫ୍ୟାନ୍। ଏବେ ଫ୍ୟାନ୍ ଲାଗିବ ଏଠି, ପୁରା କ୍ଲିନ୍ ଦେଖାଗଲା, ପୁରା ସଫା। ଲାଇଟ୍ ନାହିଁ, ଭଲସେ ଲଗାଅ ତାକୁ। ଫ୍ୟାନ୍ ଏବେ ଲାଗିଗଲା।
ଫ୍ୟାନ୍ ରେଡ଼ି ହେଇଯାଇଛି, ଚଳିବ। ବର୍ଷା ହେଇଗଲାଣି।
ଧନୁଆ ଆମର ଶୋଇଛନ୍ତି ଏଠି, ଧନ ଶୋଇଯାଇଛନ୍ତି ପୁରା। ମତେ ତ ଶୁଆଇ ଦେଲେନି, ସେ ଶୋଇ ପଡ଼ିଛନ୍ତି। ଶୋଇପଡ଼ ଶୋଇପଡ଼। ପୁରା ବଢ଼ିଆ ଥଣ୍ଡା ପବନ ଆସୁଛି ପୁରା ଛାତ ପଟୁ। ଜୋରେ ଜୋରେ ପୁରା ବର୍ଷା ହେଲାଣି, ଏତେ ଜୋରେ ବର୍ଷା ଯେ ପୁରା ଟ୍ରାଫିକ୍ ହେଇଯାଇଛି। କେତେ ଟ୍ରାଫିକ୍ ହେଇଛି ଏତେ ବର୍ଷାରେ। ଆରେ କୁଆଡ଼େ ବର୍ଷାରେ ତମକୁ ମଜା ଲାଗୁଛି ନୁହଁ? ମଜା ଲାଗୁଛି। ଥଣ୍ଡା ଧରିବ, ପଳେଇ ଆସ। ବର୍ଷାରେ ପୁରା ମଜା ଲାଗୁଛି ନୁହଁ?
ପ୍ରବଳ ବର୍ଷା, ପାଣି ଦେଖନ୍ତୁ କେତେ ପାଣି, କେତେ ପାଣି, ଆଉ ଟିକେ ଗଲେ ରୁମରେ ପଶିଯିବ।
କେତେ ପାଣି ହେଇଗଲା ସାଙ୍ଗେ ସାଙ୍ଗେ ଭିତରେ। ଆଉ ଏପଟରୁ ବି ଜୋର ଜୋର ପାଣି ବାହାରିଲାଣି, ପୁରା ସୁଅ ଚାଲିଲାଣି।
ସମୁଦ୍ର ଆଉ।
ଏଟା ସମୁଦ୍ର ହେଇଯାଇଛି ଦେଖୁନା, ସମୁଦ୍ରରେ ପାଣି ଯେତେ ହବ, ଛାତ ଉପରେ ଯେତେ ପାଣି ଦେଖ। ପାଇପ୍ ନ ଲଗେଇଥିଲେ ଏଠି ତ ପ୍ରବଳ ପାଣି ହେଇଥାନ୍ତା।
ସାଙ୍ଗମାନେ, ମୁଁ ତ ସ୍ମାର୍ଟ ବଜାର ଆଇଛି ସପିଂ କରିବା ପାଇଁ ଟିକେ ରାସନ। ଆଉ ଅଲରେଡ଼ି ସପିଂ ସରିଲାଣି ମୋର, ଆଉ କିଛିଟା ସାମାନ ଅଛି କିଣିବାର ଅଛି। ସାମାନ କିଣିକି ଯିବା। ଅଲରେଡ଼ି 8ଟା ବାଜିଗଲାଣି, ଆହୁରି କିଛି ଅଛି ସାମାନ କିଣିବା ପାଇଁ। ଆପଣଙ୍କୁ ମୁଁ ଦେଖାଉଛି ଏସବୁ କେମିତି ଜିନିଷ ସବୁ ଅଛି ଏଠି ସବୁ ସ୍ମାର୍ଟ ବଜାର ରିଲାଏନ୍ସର। ଇଏ ସବୁ ସପିଂ କରିଛି। ଅଟା ଆଶୀର୍ବାଦ ଅଟା, ୱାଇପ୍ସ ପୁଅ ପାଇଁ, ଗୁଡ଼୍ ନାଇଟ୍ର ଲିକ୍ୱିଡ଼, ଏତେ ସବୁ ଇଏ ସାମାନ ଅଛି ସ୍ମାର୍ଟ ବଜାରର। ଏଠି ପୁରା ଚାର କଲେକ୍ସନ୍ ଏଠି ଅଛି। ଏଠି ବାଏ ୱାନ୍ ଗେଟ୍ ୱାନ୍ offer ଅଛି। ଏଠି ଚିପ୍ସ ନେବା ପାଇଁ ଚିପ୍ସର ଦାମ ଦେଖନ୍ତୁ, ବାଇ ଟୁ ଗେଟ୍ 40। ଏସବୁ ଏଠି ଆଇରନ୍ ସବୁ ଅଛି। ଏଠି space grinder, momo machine, ଚା ମେସିନ୍ ସବୁ ଏଠି ପ୍ଲେଟ୍ ଫ୍ଲେଟ୍ ସବୁ ରହିଛି। ଏଠି ଖେଳନା ଅଛି ଛୋଟ ଛୁଆଙ୍କର। ଏଠି ସବୁ ମିକ୍ସଚର୍ କତୁର ବିସ୍କୁଟ ସେପଟର ସବୁ କଲେକ୍ସନ୍। ଏଠି ସବୁ ଡ୍ରେସ୍ ଦେଖନ୍ତୁ, 60% ଅଫର୍ ଅଛି। ଏଠି କାର ୱାଇଜ୍ ପେଷ୍ଟର କଲେକ୍ସନ୍। ହଁ, ପୁରା ମ୍ୟାଗି ଦେଖନ୍ତୁ, ପୁରା ଥଣ୍ଡା କତୁର ନେଇକି ପୁରା ଏଠି ହର୍ଲିକ୍ସର କଲେକ୍ସନ୍ ରହୁଛି। ପୁରା ଚକୋଲେଟ୍ ଫ୍ଲେଭର୍ ଏଠି ସବୁ ରହିଛି, ଚକୋଲେଟ୍ର କଲେକ୍ସନ୍ସ, ମିକ୍ସଚର୍ କତୁର ନେଇକି ସବୁ ଦେଖିପାରୁଥିବେ ଆପଣ। ଆଉ ଆମର ଏଠି Good Day biscuit collection, Parle-G, all biscuit collection. ଚାଲନ୍ତୁ ଯିବା, ବିଲିଂ କରିଦେବା। ଟାଇମ୍ ଅଲରେଡ଼ି ହେଇଗଲାଣି 8ଟା। ବିଲିଂ କରିକି ପଳେଇବା। ବର୍ଷା ବି ହେଉଥିଲା, ଆପଣ ଦେଖିଥିବେ କେତେ ଜୋର ବର୍ଷା ହେଉଥିଲା। ପୁରା ବାସନ ସେଟ୍ ଏଠି ରହୁଛି କଲେକ୍ସନ୍। ଆମେ ଆସିଗଲେ ବିଲିଂ କରିବା ପାଇଁ। ବିଲିଂ ପାଇଁ ମୁଁ ୱେଟ୍ କରିଛି। ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଯାଇଛି। ସପିଂ ତ ସରିଯାଇଛି ସବୁ। ଆଉ ଦେଖନ୍ତୁ, ଏଇସବୁ ସାମାନ ତ ଆଣିଲି। ଅଟାଟା ଫୁଟିଗଲା,
କେମିତି କଣ ଫୁଟିବ?
ହାତ ବାଜିଲା,
ହାତ ବାଜିକି ଫୁଟି ଯାଉଛି ଅଟା ଯଦି।
हाथ बाजे कि ଅଟା फूट गया और कुछ नहीं कर सकते उसको। ସପିଂ ସରିଯାଇଛି, ସବୁ ସରିଯାଇଛି। ଆଉ କୋବି ମଞ୍ଜୁରୀ ନେଇକି ଆଇଛି, ଆଇଲା ମାର୍କେଟରେ ଟିକେ ଖାଇଦେବା। ଆଉ ବାବୁନି ଶୋଇଛନ୍ତି। ବାବୁନି, ମୁଁ ସପିଂ କରିବା ପାଇଁ ଯାଇଥିଲି ଆଜି ସ୍ମାର୍ଟ ବଜାରକୁ। ପୁଣି ସାମାନ ନେଇକି ଆଇଛି, ତୋ ପାଇଁ ଅଟା ନେଇକି ଆଇଛି।
ପୁଅ କଣ ଅଟା ଖାଇବ?
ତୁ କ'ଣ ଅଟା ଖାଇବୁ? ତୋ ପାଇଁ ମୁଁ ଅଟା ନେଇକି ଆଇଛି, ତୁ କ'ଣ ଅଟା ଖାଇବୁ? ହଁ, ହେ ମୋ ପୁଅ ଅନଉଛି। ଏଇରେ ଗୁନୁଆ, ଯାଇଥିଲି ବଜାରକୁ, ସପିଂ କଲି, ସପିଂ କରି ଆଇଲି, ନେଇକି ଆସିଲି ସବୁ। ମୋ ପୁଅ କେମିତି ଅନଉଛି। ଚାଲନ୍ତୁ, ସପିଂ ତ ସରିଯାଇଛି। ଦିନ ସେଟା ଦିନ
ଗୋଟିଏ।
ଦୁଇଟା ବା। ଏ ମଦର କେୟାରର ୱାଇପ୍ସ ନେଇକି ଆସିଲି ପୁଅର, ମଦର କେୟାର ୱାଇପ୍ସ। ସେଠି ଆଶୀର୍ବାଦ ଅଟା ଥୁଆ ହେଇଛି। ଏବେ ଆଣୁ ଆଣୁ ହାତ ମୁଁ ଜୋରସେ ଧରିଦେଲି, ଫୁଟିଗଲା ସେ। ନୋ ବାବୁ, ଫୁଟିଗଲା ବା। ଏଇଟା ବା ତୋ ପାଇଁ ଆଇଛି ୱାଇପ୍ସ, ଏଇଟା ତୁ ଇଏ କରିବୁ। କୋବି ମଞ୍ଜୁରୀ ନେଇକି ଆସିଥିଲି, ଏବେ କୋବି ମଞ୍ଜୁରୀ ଟିକେ ଖାଇଦେବା। ଧୀରେ ଜଲ୍ଦି ଦେ। ଖାଇବେନି ବାବୁରେ, ଦେଲା ନା।
ଖାଇବ। ବାବା ଖାଇବ।
ଏଠି କୋବି ମଞ୍ଜୁରୀ ଟିକେ ଲୁଣିଆ ଲୁଣିଆ ଲାଗୁଛି। ଆଉ ଚାଲନ୍ତୁ ଟିକେ ଖାଇଦେବା, ତାପରେ କଥା ହେବା। ଚାଲନ୍ତୁ ଖାଇବା, ଭୋକ କଲାଣି, ରାତି 10ଟା ହେଇଗଲାଣି। ଭାତ ବଢ଼ା ହେଉଛି, ଭାତ ବଢ଼ା ହେଉଛି, ଖାଇବା। ବାବୁ କାନ୍ଦୁଛନ୍ତି, ଆଉ ମୁଁ ଯାଉଛି ଆଗେ ଖାଇଦେମି। ଆଉ ମୁଁ ଖାଇସାରିଲା ପରେ ଅଞ୍ଜନା ଖାଇବେ। ଅଞ୍ଜନା ଏବେ ପୁଅକୁ ଧରିବେ, କ'ଣ ପାଇଁ ସେ କାନ୍ଦୁଛନ୍ତି। ଆଉ ବହୁତ ରାତି ହେଇଗଲାଣି, ଖାଇନେବା। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି,
ତାହେଲେ like, share, comment.
Like, share, comment ଜରୁର କରିବେ। କ'ଣ ପାଇଁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ନୋଟିଫିକେସନ୍ ବେଲ୍ ଆଇକନ୍ଟା ବଜେଇଦେବେ, ଆପଣମାନଙ୍କ ଏମିତି ନୂଆ ନୂଆ ପ୍ରତିଦିନ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ଆସିବ। ରହୁଛୁ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।